4 ମାସ ତଳେ ସମାନ ଖବର କିମ୍ଙ୍କ ବାବଦରେ ଆସିଥିଲା। କିମ୍ଙ୍କର ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ସେତେବେଳେ ନିଜେ କିମ୍ ଜଙ୍ଗ ଉନ୍ ସାମ୍ନାକୁ ଆସି ସ୍ପଷ୍ଟ କରିଥିଲେ ଯେ ସେ ସୁସ୍ଥ ଅଛନ୍ତି ଏବଂ ଜୀବିତ ଅଛନ୍ତି। ଏବେ ପୁଣି ସାମ୍ନାରେ ସମାନ ସ୍ଥିତି ଉପୁଜିଛି, ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେଉଁଠି ଅଛନ୍ତି କିମ୍ ଜଙ୍ଗ ଉନ୍?
ସତରେ କୋମାରେ ଅଛନ୍ତି କି କିମ୍? କୋମା ପଛର କାରଣ କ'ଣ? ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି କି କିମ୍? କେଉଁଠି ଚାଲିଛି କିମ୍ଙ୍କ ଚିକିତ୍ସା? କାହିଁକି ସତ ଲୁଚାଉଛି ଉତ୍ତର କୋରିଆ? ଜଣେ କିମ୍ ଆଉ କିମ୍କୁ ନେଇ ଏମିତି ପୁଳା ପୁଳା ପ୍ରଶ୍ନ, ଯାହାର ଉତ୍ତର ଖୋଜିବା ଏତେ ସହଜ ନୁହେଁ। କାରଣ କଥା ଗୋପନ ରଖିବାରେ ଉତ୍ତର କୋରିଆ ବିଶ୍ୱର ଶ୍ରେଷ୍ଠ ଦେଶମାନଙ୍କ ମଧ୍ୟରେ ବୋଧହୁଏ ସବୁଠୁ ଆଗରେ ରହିବ, ଯେଉଁଠାରୁ କୌଣସି ଖବର ବାହାରକୁ ଆସିବା କାଠିକର ପାଠ। ଆଉ କଥା ଯଦି ଦେଶର ସୁପ୍ରିମ କମାଣ୍ଡରଙ୍କ ହୋଇଥିବ, ତେବେ ତାହା ଅସମ୍ଭବ ସହ ସମାନ। ଯିଏ ଆମେରିକାକୁ ନଇଁବାକୁ ବାଧ୍ୟ କଲା, ଯିଏ ଆମେରିକାର କଟକଣାକୁ ଖାତିର କଲାନି ଏବଂ ଯିଏ ନିଜର ଆଣବିକ ପରୀକ୍ଷଣରେ ସାରା ବିଶ୍ୱକୁ ଡରାଇ ରଖିଛି, ସେହି କିମ୍ ଜଙ୍ଗ ଉନ୍ କ'ଣ ସତରେ କୋମାରେ ଅଛନ୍ତି? ପଡ଼ୋଶୀ ଦକ୍ଷିଣ କୋରିଆ ସମେତ ଦୁଇ ଦେଶର ସମ୍ପର୍କ ଉପରେ ନଜର ରଖିଥିବା କିଛି ଏକ୍ସପର୍ଟ କହିଛନ୍ତି, କିମ୍ଙ୍କ ମୃତ୍ୟୁ ହୋଇଛି। ତେଣୁ ତାଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ସାନ ଭଉଣୀ କିମ୍ ୟୋଙ୍ଗ ଜୋଙ୍ଗଙ୍କୁ ବଛାଯାଇଛି। 2011ରେ ଉତ୍ତର କୋରିଆର ଶାସନଭାର ସମ୍ଭାଳିଥିଲେ କିମ୍, ଆଉ ସେବେଠାରୁ ସେ କ୍ଷମତାରେ ଅଛନ୍ତି। କାହିଁକି ହେଉଛି କିମ୍କୁ ନେଇ ଏତେ ଚର୍ଚ୍ଚା? କାହିଁକି ବଢୁଛି ବିଶ୍ୱର ସନ୍ଦେହ? କିମ୍ କୋମାରେ ଅଛନ୍ତି ଅବା ତାଙ୍କ ମୃତ୍ୟୁ ହୋଇଛି, ଉତ୍ତର କୋରିଆ ଓ କିମ୍କୁ ନେଇ ଏହି ଖବର ଏତେ ଚର୍ଚ୍ଚା କରିବା ପଛର କାରଣ ହେଉଛି ଯେ ଉତ୍ତର କୋରିଆ ବାବଦରେ ଖବର ପଦାକୁ ଆସିବା ବହୁତ କମ୍। କିମ୍ଙ୍କ ବାପାଙ୍କ ମୃତ୍ୟୁ ସମୟରେ ମଧ୍ୟ କିଛି ମାସ ଯାଏଁ ଉତ୍ତର କୋରିଆବାସୀଙ୍କୁ ଏ ବାବଦରେ ଜଣାନଥିଲା। ଅର୍ଥାତ୍ ସରକାର ଦେଶବାସୀଙ୍କୁ ସେମାନଙ୍କ ନେତାଙ୍କ ବାବଦରେ ଜଣାଇ ନଥିଲେ। ଆଉ ଏବେ ମଧ୍ୟ ସମାନ ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ କୋମାରେ ଥିବା ଖବର ସତ ହେଉ କି ମିଛ, ଖବର କିନ୍ତୁ ଚର୍ଚ୍ଚାର ଶୀର୍ଷରେ ରହିଛି। ଆଉ ସତରେ ଯଦି କିମ୍ କୋମାରେ ଅଛନ୍ତି, ତେବେ ଏହାର କାରଣ ଜାଣିବାକୁ ସମସ୍ତେ ବ୍ୟଗ୍ର। ଏହାରି ଭିତରେ କିମ୍ଙ୍କ ମୃତ୍ୟୁ ହୋଇଥିବା ଖବର ବି ଚର୍ଚ୍ଚା ହେଉଛି। ହେଲେ ଏହାର ସତ ସାମ୍ନାକୁ ଆସିବାକୁ ଆହୁରି କିଛି ଦିନ ଲାଗିପାରେ। ଏଥିସହ 3 ପିଢ଼ି ଧରି ଉତ୍ତର କୋରିଆର ଶାସନ ଗାଦିରେ ଥିବା କିମ୍ଙ୍କ ପରିବାର କିମ୍ଙ୍କ ପରେ କାହାକୁ ଉତ୍ତରାଧିକାରୀ କରିବ, ତାକୁ ନେଇ ବି ଚର୍ଚ୍ଚା ହେଉଛି। Bureau report, Kanak news.